ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ, ଜାଣିଛନ୍ତି ଯେ କି 2 ବର୍ଷ, ବର୍ଷେ, 3 ବର୍ଷ, 4 ବର୍ଷ ଏମିତି ସବୁ ହେଇଥାଏ ଆଜ୍ଞା। କିନ୍ତୁ କଥା ହେଉଛି, ଏପଟେ ନାଣ୍ଡୁବାବୁଙ୍କର କହିବା କଥା କି ସୋନାଲି ଲାଇଫ୍ ଏଗ୍ରୀମେଣ୍ଟ କରିଛନ୍ତି ତୁଳସୀ ଯାତ୍ରାପାଟିରେ ରହିବା ପାଇଁ। ହେଇଥାଇପାରେ ଆଜ୍ଞା। ଏମିତି ବହୁ ଜାଗାରେ ଆମେ ଦେଖିଛେ ଯେ ବହୁ ଜାଗାରେ ଆମେ ଶୁଣିଛେ ଆଉ ଜାଣିଛେ ମଧ୍ୟ, ବିଭିନ୍ନ କମ୍ପାନୀମାନେ ବେଳେବେଳେ କଳାକାରକୁ ଗୋଟେ ଏଗ୍ରିମେଣ୍ଟ କରିଦେଇଥାନ୍ତି, ଜୀବନ ସାରା ମୋ କମ୍ପାନୀ ଗୀତ ଗାଇବ। ଆପଣ ଅନୁମାନ କରୁଥିବେ, ଏମିତି କିଛି ଓଡ଼ିଶାରେ ମଧ୍ୟ ହେଇଛି ଅତୀତରେ ବହୁତ କମ୍ପାନୀରେ। ଯେମିତି ଆପଣଙ୍କର ସ୍ୱର୍ଗତ ଅରବିନ୍ଦ ମୁଦୁଲି, ସେ କେବଳ ଜେଇରେ ଗାଉଥିଲେ, ସୀତାବାବୁଙ୍କ କମ୍ପାନୀରେ ସାର୍ଥକରେ ଗାଉଥିଲେ, କିନ୍ତୁ ଆଉ କେଉଁ କମ୍ପାନୀ ଗାଉନଥିଲେ। ଗୋଟେ ଏଗ୍ରିମେଣ୍ଟ ହେଇଥାଏ ଆଜ୍ଞା। କିନ୍ତୁ ଏ କଥାକୁ ଯଦି ଆମେ ବିଚାରକୁ ନେବା, କିନ୍ତୁ କଥା ହେଉଛି, ସୋନାଲି କ'ଣ ପ୍ରକୃତରେ ଏଗ୍ରିମେଣ୍ଟ କରିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ରହିବେ? ଆଉ ଯଦି ପାର୍ଟି ବୁଡ଼ିଗଲା, ତୁଳସୀ ଯାତ୍ରା ପାର୍ଟି ଡୁବିଗଲା, ଯାତ୍ରା ପାର୍ଟି ବନ୍ଦ ହେଇଗଲା, ତାପରେ ସେ କେଉଁ ପାର୍ଟି ଯିବେ? ଏ ବି ଗୋଟେ ପ୍ରଶ୍ନ। ହଁ, ଏଇଆ ହେଇଥାଇପାରେ, ଯଦି ପାର୍ଟି ବୁଡ଼ିଗଲା ସେ ଅନ୍ୟ ପାର୍ଟି ପଳାଇବ, ଆଉ କ'ଣ? ତାମାନେ କଳା କ'ଣ ଦେଖେଇ ପାରିବେ ନା କଳା ତାଙ୍କର କ'ଣ ହେଇପାରିବେ? ସେ କଥା ଠିକ୍ ଯେ, କିନ୍ତୁ କଥା ହେଉଛି, ନାଣ୍ଡୁବାବୁଙ୍କର କହିବା କଥା ଯେ ମୁଁ ପାଖରୁ ଅପର୍ଯ୍ୟାପ୍ତ ପଇସା ନେଇଛି, ଗାଁରେ କୋଠା ବାଟି କରିଛି, ଭଲ ମନ୍ଦ କରିଛି, ଜୀବନ ତାକୁ ବଞ୍ଚେଇଛି ସୁଇସାଇଡ଼୍ କରୁଥିଲା ବେଳେ। ତେଣୁ କଥା ହେଉଛି, ସିଏ ମୋ ପାର୍ଟିରେ ରହିବେ। ସେ ଗୋଟେ ପରିବାର ସଦସ୍ୟ ଆଜ୍ଞା। ସେ ମୋ ଝିଅ, ସେ ମୋ ଭଉଣୀ, ମୋ ବାପା ତାକୁ ଝିଅ କହୁଛି। ଏ କଥା କିଏ କହୁଛନ୍ତି? ନାଣ୍ଡୁ ବାବୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ବଡ଼ ଘର ବଡ଼ ଗୁମର କଥା। ଇଏ କଥା ଭିତରେ ପଶିବା ଆଉ ଚକଟି ହେଇଯିବେ, ଚକଟି ହେଇଯିବେ ଆଜ୍ଞା। କଥା ହେଉଛି, ଏସବୁ କଥାକୁ ତର୍ଜମା କଲେ, ବିଚାରକୁ ନେଲେ କ'ଣ ଯେ ତାର ମିଳିବ କେହି କହିପାରେ ନାହିଁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.